ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର channel Odia simple life and ରେସିପିକୁ। ଆଜି ଆମେ ଗୋଟେ କେକ୍ ବନେଇବା, ଯେଉଁଟାକି ଆମ୍ବରେ ତିଆରି। ଏବେ ତ ଆମ୍ବ ସିଜିନ୍ ଚାଲିଛି, ଆପଣମାନେ ଏହାକୁ ଘରେ ଅତି ସହଜରେ ବନାନ୍ତୁ ଆଉ ଆମ୍ବ ସିଜିନ୍ର ମଜା ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏ କେକ୍ଟାକୁ କାଟିକି ଦେଖାଉଛି। ଦେଖିପାରୁଥିବେ କେତେ ସଫ୍ଟ ବନିଛି। ଆପଣମାନେ ଏହାକୁ ସହଜରେ ବନେଇ ପାରିବେ ଘରେ ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତେବେ ଆଜିର ରେସିପି ପାଇଁ ମୁଁ ଏଠି ଗୋଟେ କପ୍ ଆମ୍ବ ନେଇଛି। ଆପଣ ଯେତିକି ଆମ୍ବ ନେଇଥିବେ ତାଠୁ ଅଧା କପ୍ ଅଧା ଅଧିକ ସୁଜି ନେବେ। ଗୋଟେ କପ୍ ଆମ୍ବରେ ଦେଢ଼ କପ୍ ସୁଜି। ଏଠି ଚିନି ନେଇଛି, ଚିନି ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଏଠି ଗୋଟେ କପ୍ କ୍ଷୀର ନେଇଛି। ଏଠି ଗୋଟେ ଚାମଚ ମୁଁ ବେକିଂ ପାଉଡ଼ର ନେଇଛି, ଅଧା ଚାମଚ ଖାଇବା ସୋଢ଼ା ନେଇଛି। ଏଠି କିଛି ତେଲ ନେଇଛି, ଗୋଟେ ଗ୍ରାଇଣ୍ଡର ନେଇଛି। ବର୍ତ୍ତମାନ ଆମେ ଆମ୍ବକୁ ଏ ଗ୍ରାଇଣ୍ଡରରେ ଦେଇଦେବା। ତାପରେ ଚିନି ଦେଇଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନି ପକାଇବେ। ତାପରେ ଏଠି ସୁଜି ଦେଇଦେବା। ଏଠି ତେଲ, ଏଠି ଗୋଟେ ଗିନା ତେଲ ଦେଇଛି। ତାପରେ ଏଠି ଅଧା କପ୍ କ୍ଷୀର ଦେଇଦେବି। ତାପରେ ଆକୁ ଭଲସେ ଗ୍ରାଇଣ୍ଡର କରିନେବା, ପୁରା ଫାଇନ୍ ପେଷ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡର କରିକି ଆଣିଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତାପରେ ତାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେବେ। ତାପରେ ତାକୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ଏଠି ମୁଁ ଗୋଟେ କଡ଼େଇ ଆଗରୁ ଗରମ କରି ରଖିଛି, ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ 15 ମିନିଟ୍ ହେଇଗଲା, ଏବେ ସେଥିରେ ଅନ୍ୟ ସବୁ ଜିନିଷ ପକାଇବା। ତାପରେ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ବେକିଂ ପାଉଡ଼ର ପକାଇଲି, ଅଧା ଚାମଚ ବେକିଂ ସୋଡ଼ା ପକାଇଲି, ଯେଉଁଟା ଖାଇବା ସୋଡ଼ା। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ଏମିତି ଦେଖନ୍ତୁ, ଆପଣ ଯେତେବେଳେ ବି ମିକ୍ସ କରିବେ ଗୋଟେ ସାଇଡ଼କୁ ହିଁ ମିକ୍ସ କରିବେ, ଏପଟ ସେପଟ କରିବେନି, ଗୋଟେ ସାଇଡ଼କୁ ହିଁ ମିକ୍ସ କରିବେ। 2 ମିନିଟ୍ ପାଇଁ ମିକ୍ସ କରିସାରିଲା ପରେ ବର୍ତ୍ତମାନ ମୁଁ ଏଠି ଗୋଟେ ଜାଗାରେ ତେଲ ଦେଇଦେବି ଚାରିଆଡ଼େ। ମୋ ପାଖରେ କେକ୍ ଟିନ୍ ନାହିଁ, ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଥିବ ହେଲେ ଆପଣ କରିବେ, ନହେଲେ ଏମିତି ଘରେ ଥିବା ଗୋଟେ କଂସାରେ ତେଲ ଦେଇକି ତାପରେ ଏଇ ବ୍ୟାଟରଟାକୁ ତା ଦେହରେ ଢାଳିଦେବେ। ତାପରେ ଆକୁ ଏମିତି ଟିକେ ବାଡ଼େଇ ଦେବେ, ଯାହାଦ୍ୱାରା କି ଭିତରେ ଯଦି କିଛି ବି ଫାଙ୍କ ଥିବ ସେଇଟା ସେଟ୍ ହେଇଯିବ। ତାପରେ ଆପଣଙ୍କ ପାଖରେ ଯଦି କିଛି ଡ୍ରାଏ ଫ୍ରୁଟ୍ସ ଅଛି, ଯେମିତି କାଜୁ, ବାଦାମ, ଟୁଟି ଫୁଟି, ଆପଣ ଏଇଟା ପକେଇକି ଏଇଟାକୁ ସଜେଇ ଦେବେ। ନହେଲେ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସେମିତି ବି ବନେଇ ପାରିବେ। ଏଇଟା କେବଳ ସଜେଇବା ପାଇଁ ପକେଇଦେଇଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେକ୍ଟି କେତେ ସୁନ୍ଦର ଦେଖାହେଉଛି ବ୍ୟାଟରଟି। ତାପରେ ବର୍ତ୍ତମାନ ମୁଁ ଯେଉଁ କଡ଼େଇଟା 15 ମିନିଟ୍ ପାଇଁ ଗରମ ହେବା ପାଇଁ ଛାଡ଼ିଥିଲି, ବର୍ତ୍ତମାନ ସେଥିରେ ନେଇକି ଆକୁ ଦେଇଦେବା। ଦେଖନ୍ତୁ, ତାପରେ କିଛି ଗୋଟେ ଘୋଡ଼େଇ ଦେବା, ଯେଉଁଟାକି ସେଟ୍ ହେଇକି ରହିବ, ଭଲସେ ଘୋଡ଼େଇ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ତାପରେ ଆକୁ ମଝିରେ ମଝିରେ କାଢ଼ିକି ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୋର କେକ୍ଟି ବିଲକୁଲ ବି ହେଇନି। ଆପଣ ଜାଣିବା ପାଇଁ ଗୋଟେ ଚାମଚ ହେଉ କି ଗୋଟେ ପିଞ୍ଛ ହେଉ କି ଛୁରୀ ହେଉ, ଆପଣ ଏମିତି ଭରିବେ। ଯଦି ଚାମଚଟା ପୁରା ପ୍ଲେନ୍ ବାହାରେ, ତାହେଲେ ଜାଣିବେ ଯେ ଆପଣଙ୍କର ହେଇଯାଇଛି। ଯଦି ଏମିତି ଲାଗିକି ଆସିଥାଏ, ତାହେଲେ ଜାଣିବେ ଏଇଟା ହେଇନାହିଁ। ତାପରେ ମୁଁ ପୁଣି ଆଉଥରେ ତାକୁ ଘୋଡ଼େଇକି ରଖିଦେଲି। କମ୍ ସେ କମ୍ 30ରୁ 40 ମିନିଟ୍ ପରେ ମୋର କେକ୍ଟି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଚାମଚଟି ପୁରା ପ୍ଲେନ୍ ବାହାରୁଛି, ତାମାନେ ମୋର କେକ୍ ଏଠି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି କଢ଼େଇରୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଇସାରିଲା ପରେ ଆପଣମାନେ ଏମିତି ଚାରିକଡ଼ରୁ ଛୁରୀରେ ଏମିତି ଧୀରେ ଧୀରେ ଚାରିକଡ଼ଟା ଆପଣ ଧୀରେ ଧୀରେ ଏମିତି ଛୁରୀରେ କାଢ଼ିଦେବେ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ଏମିତି ଓଲଟେଇ ଦେବେ। ଦେଖିବେ ଆପଣ ବହୁତ ଆରାମସେ ବାହାରିଯିବ। ଦେଖନ୍ତୁ, ଆଉ ତଳଟା ବି ଆମର କେତେ ପରଫେକ୍ଟ ହେଇଛି ଦେଖନ୍ତୁ। ତାପରେ ଗୋଟେ ଏମିତି ପ୍ଲେଟ୍ ରଖିକି ତାକୁ ଓଲଟେଇ ଦେବେ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। କେକ୍ଟି ଥଣ୍ଡା ହେଲେ ଖାଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରିଜରୁ କାଢ଼ି ଆଣିଲି 30 ମିନିଟ୍ ପରେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି କେତେ ସଫ୍ଟ ବନିଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ଧୀରେ କାଢ଼ିବେ। ଦେଖନ୍ତୁ କେତେ ସଫ୍ଟ ବନିଛି। ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ।
ଆପଣମାନେ ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଆକୁ ସେୟାର କରିବେ ଆଉ ଲାଇକ୍ କରିବେ। ରହିଲି, ଧନ୍ୟବାଦ।